ମହାପ୍ରସାଦ ପ୍ରତି ଅବମାନନା ଅଭିଯୋଗ। ଦୁଇ ଜଣ ପୋଲିସ କର୍ମଚାରୀ ବେଞ୍ଚ ଉପରେ ବସି ଜୋତା ପିନ୍ଧି ମହାପ୍ରସାଦ ଖାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ଏହାକୁ ନିନ୍ଦା କରାଯାଇ ସିଂହଦ୍ୱାର ଥାନାରେ ଦୁଇ ପୋଲିସ କର୍ମଚାରୀଙ୍କ ବିରୋଧରେ ଏତଲା ଦିଆଯାଇଛି। ସୂଚନା ଅନୁସାରେ, ଗତ ରଥଯାତ୍ରା ସମୟରେ ମଧ୍ୟ କିଛି ପୋଲିସ କର୍ମଚାରୀ ଗୁଣ୍ଡିଚା ମନ୍ଦିରରେ ଏଭଳି ମହାପ୍ରସାଦ ସେବନ କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିନ୍ତୁ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯଦି ବର୍ତ୍ତମାନର ଘଟଣା ସମ୍ପର୍କରେ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଏସ୍ପି ଅଫିସ ଆଗରେ ଧାରଣା ଚେତାବନୀ ଦେଇଛି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ।
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ମାନେ ମହାପ୍ରସାଦକୁ ଅବମାନନା କରାଯାଉଛି, ତାର ମୂଲ୍ୟବୋଧକୁ ଯେଉଁପରି ଭାବରେ ତାକୁ ମୁଣ୍ଡରେ ଲଗେଇବା ପରିବର୍ତ୍ତେ ଯେପରି ମାନେ ଅବହେଳା ପ୍ରଦର୍ଶନ କରାଯାଇ, ଆମେ ମହାପ୍ରସାଦ ହେଲେ ହାତ ଟିକେ ଧୋଉଛେ ବା ମୁଣ୍ଡରେ ବଢ଼ୁଛେ, କିନ୍ତୁ ସେ ମହାପ୍ରସାଦକୁ ଯଦି ଜୋତା ପିନ୍ଧି ଏବଂ ପୋଷାକ ପିନ୍ଧି, ମାନେ ୟୁନିଫର୍ମ ପିନ୍ଧିକିରି ଟେବୁଲ ଉପରେ ବସି ଖାଇବାର କୌଣସି ବିଧିବିଧାନ ନଥିବା ନା ଶାସ୍ତ୍ରରେ ଅଛି, ନା ପୁରାଣରେ ଅଛି, ନା ଲୋକାଚାରରେ ମଧ୍ୟ ଇଏ ପ୍ରଚଳନ ଅଛି ପୁରୀ ସହରରେ।